ମନୋଜ, ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ବା ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ କ'ଣ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଅପଡେଟ୍ ଆସୁଛି ଏବଂ ସେମାନଙ୍କ ମନରେ ଛନକା ମଧ୍ୟ ପଶୁଥିବ ଯେ ପ୍ରକୃତରେ ସେମାନେ ସେମାନଙ୍କ ଫସଲକୁ କେମିତି ରକ୍ଷା କରିବେ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଚିର ସହଚର ପାଲଟିଛି ଏ ସମୟରେ ବାତ୍ୟା, କେନ୍ଦ୍ରାପଡ଼ା କାହିଁ ଉପକୂଳ ଓଡ଼ିଶାରେ ସବୁବେଳେ ଯେତେବେଳେ ବନ୍ୟା କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ଗୋଟେ ଚିର ସହଚର ପାଲଟିଛି। ହେଲେ ପ୍ରକୃତି ଯେତେବେଳେ ଦାଉ ସାଧିବାକୁ ଯାଉଛି, ଚାଷୀ ବା କ'ଣ କରିବେ? ଚାଷୀମାନେ ଯେତେବେଳେ କଥାରେ ଅଛି ଚାଷ ତର ତର ବଣିଜ ମଠ, କିନ୍ତୁ ମୁଁ ଆପଣଙ୍କ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ସେ ଦେଖେଇବେ ଯେତେବେଳେ ଚାଷୀ ଖରା ତରା ନ ମାନି ବିଲରେ ବର୍ତ୍ତମାନ ଯେତେବେଳେ ମୁଗ ଫସଲକୁ ବର୍ତ୍ତମାନ ଦେଖନ୍ତୁ ଖରାରେ କିଭଳି ଭାବରେ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ଯେତେବେଳେ ବର୍ତ୍ତମାନ ବାତ୍ୟାର ଯେଉଁ ସମୀକ୍ଷା ହେଉଛି, ଯାତେ ବାତ୍ୟାର ବର୍ତ୍ତମାନ ଯାହା ଅଛି ଆକଳନ କରାଯାଉଛି, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଉପରେ ପ୍ରଭାବ କମ୍ ଅଛି, କିନ୍ତୁ ସମୟକ୍ରମେ କେତେ କାଲି କ'ଣ ହେବ ତାହା ବି ମଧ୍ୟ କହି ହେଉନାହିଁ। କିନ୍ତୁ ତା ପୂର୍ବରୁ ଚାଷୀମାନେ କିଭଳି ଭାବରେ ସତର୍କ ହେଉଛନ୍ତି ଆପଣ ତାଙ୍କୁ ପଚାରି ବୁଝିବା। ଯେତେବେଳେ ବାତ୍ୟା ଆସୁଛି, 8 ତାରିଖ ଠାରୁ ବର୍ଷା ହେବ କି କିମ୍ବା ତାପରେ ଯେତେବେଳେ ଆକଳନ ବଦଳିପାରେ କି କ'ଣ ମଧ୍ୟ ହେଇପାରେ, ତା ପୂର୍ବରୁ ଚାଷୀମାନେ କ'ଣ ଆପଣମାନେ ମାନେ କେତେ ତରତର ହେଇକରି କାମ କରୁଛନ୍ତି?
କ'ଣ ଆଜ୍ଞା ତରତର କରିବୁ ହବୁ? ତା ଆମର ତ ମୁଗ ଫସଲ ଏଇଖିଣା ବର୍ତ୍ତମାନ ପାଚିଲା ଅଧା ଅବସ୍ଥାରେ ଅଛି, ଅଧେ ପାଚିଛି ଅଧେ କଞ୍ଚା ଅଛି, ଅମଳ ସମୟ ବର୍ତ୍ତମାନ। ଆଉ ଅମଳ ସମୟରେ ଯଦି ବର୍ଷା ହୁଏ ଚାଷୀ କୂଳ ପୁରା ଉଚ୍ଛନ୍ନ ହେଇଯିବେ।
କ'ଣ ଉଚ୍ଛନ୍ନ ହେବ, କ'ଣ ଆପଣ ସମସ୍ୟା ହେବ?
ଆଜ୍ଞା ଆମେ ଉପାଡ଼ିବୁ କେମିତି? ଅମଳ କରିବୁ, ଅମଳ କରିବାକୁ 4 ଦିନ ସମୟ ଲାଗିବ, ପୁଣି ତାକୁ ଉପାଡ଼ିବାକୁ, ତାପରେ ଅମଳ କରିବୁ, ସେଗୁଡ଼ା ତ ସବୁ ନଷ୍ଟରେ ପଳେଇଯିବ, ସମୟ ଦରକାର ନା। ଆଉ କ'ଣ ମେସିନ୍ ହେଇଛି ଯେ ତାକୁ ଆମେ କାଟିଦେବୁ?
ଆଚ୍ଛା, ଆଉ କ'ଣ ସବୁ ଫସଲ ଲଗେଇଛନ୍ତି?
ଆଉ ସବୁ ପନିପରିବା ଲାଗିଛି, କାକୁଡ଼ି ହେଇଛି, ତରଭୁଜ ହେଇଛି, ପୋଟଳ, କାକୁଡ଼ି, ଭେଣ୍ଡି, ଜହ୍ନି, ସବୁ ପ୍ରକାର ପନିପରିବା ଫସଲ ହେଇଛି।
ଯଦି ଆକଳନ କରାଯାଉଛି ବର୍ଷା ହେବ, ବର୍ଷା ହେଲେ ତ କିଛି କ୍ଷତି ହେବନି?
ବର୍ଷା ହେଲେ ସମ୍ପୂର୍ଣ୍ଣ କ୍ଷତି ହେଇଯିବ, କାହିଁକିନା ଆଗରୁ ଖରିଫ ଆଧାରରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଏପର୍ଯ୍ୟନ୍ତ ଆମେ ଆଜ୍ଞା ଲୋନ୍ ସୁଝି ପାରିଲୁନୁ। ଏ ଆକୁ ଭରସା କରିଥିଲୁ, ମୁଗ ଫସଲ ଆଉ ପନିପରିବା ଭରସା କରିଥିଲୁ, ଏଗୁଡ଼ିକ ଯଦି ଆମର ନଷ୍ଟ ହେଇଯିବ ଆମେ ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହେଇଯିବୁ ନା, ଆମେ କିଛି ପାଇପାରିବୁନୁ।
ଆଚ୍ଛା, ଆପଣ ଯେତେବେଳେ କହିବେ ଯେତେବେଳେ ଚାଷ ତର ତର ବଣିଜ ମଠ, ଆପଣ ଯେତେବେଳେ ପ୍ରକୃତି ଦାଉ ସାଧୁଛି, ଆପଣ କିଭଳି ଭାବରେ ସତର୍କ ଅଛନ୍ତି, ଖବର କ'ଣ ପାଇଲେଣି?
ଆଜ୍ଞା ଆମେ ତ କିଛି ଧାନ ଫସଲ ପାଇଲୁ ନାହିଁ, ଗଲା ସବୁ।
ଉପରକୁ ଅନେଇ କୁହନ୍ତୁ।
ଆଉ ମୁଗ ଫସଲ, ବିରି ଆଉ ଜହ୍ନି, କାକୁଡ଼ି ଆଉ ପୋଟଳ, ଟମାଟର ଆକୁ ସବୁ କରିଥିଲୁ। ଇଏ ତ ବର୍ଷା ହେଲେ ସବୁ ଚାଲିଯିବ, ଆଉ କିଛି ରହିବନି। ଆଉ ଆମେ ଯେଉଁ ଲୋନ୍ କରିଥିଲୁ ତାକୁ ଶୁଝି ପାରିବୁନି, ଆଉ ପରିବାର ଚଳେଇ ପାରିବୁନି, ଆଡ଼େ ଫସଲ ପାଇବୁନି କିଛି। ଆଉ ବାତ୍ୟା ଯଦି ହେବ ଆମେ କ'ଣ ଉପାୟ ଅଛି?
ଇଏ କେନ୍ଦ୍ରାପଡ଼ାରେ ଇଏ ନୂଆ ନୁହେଁ, ବାତ୍ୟା କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ମରୁଡ଼ି କଥା, ଏସବୁ ଚାଲିଛି କଣ୍ଟିନ୍ୟୁ ପ୍ରୋସେସରେ। ଯଦି ସାମାନ୍ୟ 60ରୁ 60 କିଲୋମିଟର ପବନ হয়, ତାହେଲେ ଆପଣଙ୍କର କ'ଣ କ୍ଷତି ହେବ?
କି କ୍ଷତି ହେବ, ଏ ଧାନ ଫସଲ ସବୁ ଚାଲିଗଲା, ଆଉ ତାପରେ ମୁଗ ସବୁ ଚାଲିଯିବ। ମୁଗ କ'ଣ ଆମେ ଦିନକରେ ଓପାରି ପାରିବୁ? ଆଜି ଓପାରିବୁ, 4 ଦିନ ଲାଗିବ ଅମଳ କରିବାକୁ, ତାକୁ ପୁଣି ଶୁଖେଇକିରି ତାକୁ ବାଡ଼େଇ 4-5 ଦିନ ଓପାରିଲେ ଅମଳ ହେବ। ଆପଣ ତ ସହସା 8 ତାରିଖରେ ଆପଣ କହୁଛନ୍ତି ଯେ ଆସିବ ବନ୍ୟା, ଏ ବାତ୍ୟା। ବାତ୍ୟା ପରେ ଆମେ କ'ଣ ଉପାୟ ଆମର ଅଛି? ଆଉ
ଆଚ୍ଛା, ଯାହା ଆପଣ ଦେଖୁଛନ୍ତି, ଆପଣ ଅନେକ ଫସଲ ଲଗେଇଛନ୍ତି, କିଛି ଚାରିଆଡ଼େ ଲାଗିଛି, ଯେତେବେଳେ ବର୍ଷା କି ପବନ হয়, ଏତେ ଆକୁ ଏଇଖା ତ ଅମଳ କରି ନେଇପାରିବେ ନା ନାହିଁ?
ନା, ନେଇପାରିବୁନି। କେମିତି ଆଉ ସେ ନେଇପାରିବୁ? 4-5 ଦିନ ସମୟ ଲାଗିବ, ଆଉ ସମୟ କାହିଁ ନେବାକୁ, ସମୟ ଆମେ ନେଇପାରିବୁନି।
କ'ଣ କ୍ଷତି ହେବ?
ସମ୍ପୂର୍ଣ୍ଣ କ୍ଷତି ହେଇଯିବ, ସବୁ ଯେଉଁ ପାଚିଲା ମୁଗ ହେଇଛି ସେଗୁଡ଼ା ସବୁ ଝଡ଼ି ପଡ଼ିବ, ସବୁ ନଷ୍ଟ ହେଇଯିବ। ଆର ବର୍ଷ ସେଇ ପ୍ରକାର ହେଇଥିଲା, ଏ ବର୍ଷ ସେଇଆ ହେବ ନିଶ୍ଚିତ। ଆଉ
ଯାହା ଆପଣ ଦେଖୁଥିଲେ ସୁପ୍ରିୟା, ଦେଖନ୍ତୁ ଚାଷୀ କୂଳ ବର୍ତ୍ତମାନ ମଧ୍ୟ ହତାଶରେ ଅଛନ୍ତି ସମସ୍ତେ। କିଭଳି ଭାବରେ ଚାଷ ଯେଉଁ ଖରା ତରାରେ ସେମାନେ କିଭଳି ଯେଉଁ ସୁନାର ଫସଲ ଅମଳ କରିଯାଉଛନ୍ତି, ରବି ଫସଲକୁ ସେମାନେ କିଭଳି ଭାବରେ ଖରା ତରାରେ ଯେଉଁ ଅମଳ ହେବାକୁ ଯାଉଛି ସମୟରେ, ଅମଳ ସମୟରେ କିଭଳି ଚାଷ ତରତର ହେଇକରି ସେମାନେ ଯେତେବେଳେ ପ୍ରକୃତିର ଦାଉ ସାଜିବ କଥା ଶୁଣିକିରି ସେମାନେ ତତ୍ପର ହେଇଛନ୍ତି କିଭଳି ଭାବରେ।
ଯେହେତୁ ଅମଳ ସମୟ ରହିଛି ଏବଂ ଏପଟେ ବାତ୍ୟାର ଆଶଙ୍କା, ବର୍ଷାର ଆଶଙ୍କା, ତା ଭିତରେ ଚାଷୀ ନିଜ ଫସଲକୁ ଅମଳ ପୂର୍ବରୁ କାଟି ନେଉଛି, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ।